ଅଭିଷେକ ବାନାର୍ଜୀଙ୍କୁ 6 ଘଣ୍ଟା ଧରି ପଚରାଉଚରା କରୁଥିଲା ପଶ୍ଚିମବଙ୍ଗ ସିଆଇଡି। ଦସ୍ତଖତ ଜାଲିଆତିକୁ ନେଇ ପାଖାପାଖି 6 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ କରିଥିଲା ପ୍ରଶ୍ନ। ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଗୁରୁବାର ରାତିରେ ପଶ୍ଚିମବଙ୍ଗ ସିଆଇଡି ମୁଖ୍ୟାଳୟରୁ ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଚୟନ ଉପରେ ଦସ୍ତଖତ ଜାଲିଆତି ମାମଲାରେ 6 ଘଣ୍ଟା ପଚରାଉଚରା କରାଯାଇଥିଲା। କୋଲକାତା ହାଇକୋର୍ଟ ତାଙ୍କୁ ଯେକୌଣସି ଜବରଦଖଲମୂଳକ କାର୍ଯ୍ୟାନୁଷ୍ଠାନରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେବା ପରେ ବାନାର୍ଜୀ ସନ୍ଧ୍ୟା ପ୍ରାୟ 5ଟା ବାଜି 50 ମିନିଟ୍ ସମୟରେ ସିଆଇଡି ମୁଖ୍ୟାଳୟରେ ପହଞ୍ଚିଥିଲେ। ରାତି ପ୍ରାୟ 11:30 ସମୟରେ ସିଆଇଡି ଅଫିସରୁ ବାହାରିଥିଲେ ଅଭିଷେକ ବାନାର୍ଜୀ। ସେ ପରିସରରୁ ବାହାରିବା ସମୟରେ ଗଣମାଧ୍ୟମଙ୍କ ସହ କଥା ମଧ୍ୟ ହୋଇନଥିଲେ। ଅସୁସ୍ଥତା ଓ ହାଇକୋର୍ଟରେ ଏକ ଚ୍ୟାଲେଞ୍ଜ ପିଟିସନ ଦାଖଲ କରିବା କାରଣରୁ ଅଭିଷେକ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନଙ୍କ ସମ୍ମୁଖରେ ପୂର୍ବରୁ ତିନିଥର ହାଜିର ନୋଟିସ୍ ଏଡ଼ାଇ ଦେଇଥିଲେ। ବଙ୍ଗଳାର ପାୱାର କରିଡରରେ ସୁରକ୍ଷା କର୍ମୀଙ୍କ ପରିବର୍ତ୍ତନ ପରେ ଏହା ଟିଏମସି ଡାଇମଣ୍ଡ ହାର୍ବର ସାଂସଦଙ୍କର ରାଜ୍ୟ ତଦନ୍ତ ସଂସ୍ଥା ସହିତ ପ୍ରଥମ ସାକ୍ଷାତ ଥିଲା। ପୂର୍ବରୁ କୋଇଲା ଚୋରି ଏବଂ ସ୍କୁଲ ଚାକିରି ନିଯୁକ୍ତି ଦୁର୍ନୀତି ସମ୍ପର୍କରେ କେନ୍ଦ୍ରୀୟ ଏଜେନ୍ସି ଇଡି ଏବଂ ସିବିଆଇ ଦ୍ୱାରା ତାଙ୍କୁ ଅନେକ ଥର ପଚରାଉଚରା କରାଯାଇଥିଲା। ଅଭିଷେକ ଦିଲ୍ଲୀରୁ ଅପରାହ୍ନ ପ୍ରାୟ 4ଟା ବାଜି 30 ମିନିଟ୍ ସମୟରେ କୋଲକାତା ଫେରି ଆସିଥିଲେ, ଯେଉଁଠାରେ ଗତ 3 ଦିନ ଧରି ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡିଆ ବ୍ଲକ ନେତାଙ୍କ ସହ ବୈଠକ କରିଥିଲେ। ତେବେ ତାଙ୍କ ଆଗମନ ସମୟରେ ବିମାନ ବନ୍ଦରରେ ବିଶୃଙ୍ଖଳିତ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଏକତ୍ରିତ ହୋଇଥିବା ଭିଡ଼ ମଧ୍ୟରେ କ୍ରୋଧିତ ଲୋକଙ୍କର ଏକ ଅଂଶ ତାଙ୍କ ଉପରେ ସିଗ୍ନେଚର ଚୋରର ସ୍ଲୋଗାନ ଦେଇଥିଲେ। ତେବେ କୋର୍ଟ ଟିଏମସି ସାଂସଦକୁ ସନ୍ଧ୍ୟା 6ଟା ସୁଦ୍ଧା ସିଆଇଡି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମେ 6 ବୈଠକରେ ଉପସ୍ଥିତ 70 ଜଣ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଟିଏମସିର ବୈଠକ ସଂକଳ୍ପ ପୁସ୍ତକ ଏବଂ ଉପସ୍ଥିତ ପତ୍ରର ମୂଳ କପି ଉଦ୍ଧାର କରିବା ପାଇଁ ମଙ୍ଗଳବାର ଦିନ ସିଆଇଡି ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ କାଲିଘାଟ ବାସଭବନରେ ଥିବା ଟିଏମସିର କେନ୍ଦ୍ରୀୟ କାର୍ଯ୍ୟାଳୟ ଏବଂ ଅଭିଷେକଙ୍କ କାମାକ ଷ୍ଟ୍ରିଟ୍ କାର୍ଯ୍ୟାଳୟରେ ଏକକାଳୀନ ତଲାସି କରିଥିଲେ, କିନ୍ତୁ ଖାଲି ହାତରେ ଫେରିଥିଲା। ତେବେ କୋର୍ଟ ସିଆଇଡି ଅଫିସରେ ଅଭିଷେକକୁ ହାଜର ହେବାକୁ କହିଥିଲା। 6 ଘଣ୍ଟା ଧରି ଘନ ଘନ ପ୍ରଶ୍ନ ଶୁଣି ଛାନିଆ ହୋଇଯାଇଥିଲେ ଅଭିଷେକ ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।